ମହିଳା ଭାଙ୍ଗିଲେ ପୁରୁଷ ଲୁଟିଲେ। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ ମଦ ଏବଂ ମହିଳା। ଏ ଭିତରେ ଆମେ ଯଦି ଦେଖିବା, ଏ ଦୁଇଟି ଭିତରେ ପ୍ରାୟତଃ ଅନେକ ସ୍ଥାନରେ ଆପଣ ଦେଖିବେ ଗୋଟେ ପରିପୂରକ ସମ୍ପର୍କ ଭଳି ସ୍ଥିତି ରହିଥାଏ ଏବଂ ଯେଉଁଥିପାଇଁ ଆମେ ଦେଖୁ ଅନେକ ସମୟରେ ବହୁ ମଦ ଭାଟିକୁ, ମଦ ଦୋକାନକୁ ମହିଳା ଧସେଇ ପଶିଥାନ୍ତି ଏବଂ ସେଠି ସେମାନେ ପୁରା ତାକୁ ଭାଙ୍ଗି ରୁଜି ମଦକୁ ଫୋପାଡ଼ି ବି ଦେଇଥାନ୍ତି ଏବଂ ସେ ପ୍ରକାର ସ୍ଥିତିର ଅନେକ ଚିତ୍ର ମଧ୍ୟ ପୂର୍ବ ଦିନମାନଙ୍କରେ ଆମେ ଦେଖିଛେ। କିନ୍ତୁ ଇଏ ଯେଉଁ ବିଚିତ୍ର ସ୍ଥିତିଟି ଉତ୍ପନ୍ନ ହୋଇଛି, ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଛୁ ମହିଳା ଭାଙ୍ଗିଲେ ପୁରୁଷ ଲୁଟିଲେ। ମଦ ଦୋକାନକୁ ଭାଙ୍ଗିବା ସହ ବିପୁଳ ପରିମାଣର ମଦ ମହିଳାମାନେ ନଷ୍ଟ କରିଦେଲେ ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଇଏ ଯେଉଁ ପ୍ରକ୍ରିୟାଟି ପ୍ରାଥମିକ ଭାବରେ ରହିଥିଲା, ଅର୍ଥାତ୍ ଯେଉଁ ମଦ ଦୋକାନ ହେଉ ବା ମଦ ଭାଟିଟିକୁ ସେମାନେ ସେଠି ଯେହେତୁ ଏ ପ୍ରକାର କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଚାଲିଥିଲା, ତାକୁ ସେମାନେ ପ୍ରତିବାଦ କରିବାକୁ ଯାଇ ମଦ ପେଟିଗୁଡ଼ିକୁ ବୋହି ଆଣି ବାହାରେ ଫୋପାଡ଼ୁଥିଲେ, ଭାଙ୍ଗି ଦେଇଥିଲେ। ସେପଟେ ଯେଉଁ ବିଚିତ୍ର ସ୍ଥିତିଟି ତା ପରବର୍ତ୍ତୀ ସମୟରେ ସୃଷ୍ଟି ହେଇଥିଲା, ମହିଳା ଫୋପାଡ଼ି ଦେଲେ କିନ୍ତୁ ତା ପରବର୍ତ୍ତୀ ସମୟରେ ମଦକୁ ବୋହି ନେଲେ ପୁରୁଷ। ଇଏ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନଠୁଆବର ପଞ୍ଚାୟତ ଅଧୀନ କୁରକୁରା ଗାଁର ଦୃଶ୍ୟ। ଏଠି ନୂଆ ସରକାରୀ ମଦ ଦୋକାନ ଖୋଲାଯାଇଥିବା ବେଳେ ୟାକୁ ତୀବ୍ର ବିରୋଧ କରାଯାଉଥିଲା ଏବଂ ସେଇଥିପାଇଁ ସ୍ଥାନୀୟ ଅଞ୍ଚଳର ମହିଳାମାନେ ତାତିଥିଲେ। ଗତକାଲି ରାତିରେ ସମ୍ପୃକ୍ତ ମଦ ଦୋକାନୀ ବିପୁଳ ପରିମାଣର ମଦ ଆଣି ଦୋକାନରେ ଗଚ୍ଛିତ ରଖିଥିଲେ ଓ ଆଜି ସକାଳୁ ଶତାଧିକ ମହିଳା ଏକାଠି ହୋଇ ମଦ ଦୋକାନକୁ ବାଡ଼େଇ ଭାଙ୍ଗିବା ସହ ମଦକୁ ନଷ୍ଟ ବି କରିଥିଲେ ଏବଂ ମଦ ବ୍ୟବସାୟ ହେଲେ ସ୍ଥାନୀୟ ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ଘଟିବ ବୋଲି ମହିଳାମାନଙ୍କର ଯୁକ୍ତି ରହିଛି, ଯାହାକୁ ନେଇ ପୂର୍ବରୁ ମଧ୍ୟ ଏଠାରେ ମଦ ଦୋକାନ କରିବା ବିରୋଧରେ ମହିଳାମାନେ ଆଗେଇ ଆସିଥିଲେ ଏବଂ ବିରୋଧ ସତ୍ତ୍ୱେ ଏଠି ମଦ ଦୋକାନ ଖୋଲାଯିବାରୁ ମହିଳାମାନେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ସେପଟେ ଦ୍ୱିତୀୟ କଥାଟି ଯାହାକି ଗୋଟେ ବିଚିତ୍ର ସ୍ଥିତି ଉତ୍ପନ୍ନ କରିଛି, ମହିଳାମାନେ ମଦ ପେଟି ଆଣି ବାହାରେ ଫିଙ୍ଗିବା ପରେ ସ୍ଥାନୀୟ ଅଞ୍ଚଳର ଯୁବକ ପୁରୁଷମାନେ, ଅର୍ଥାତ୍ ଯେଉଁ ଆଶଙ୍କାଟି ସେମାନେ କରୁଥିଲେ ଯେ ଅସାମାଜିକ ତତ୍ତ୍ୱ ବା ଅସାମାଜିକ କାର୍ଯ୍ୟକଳାପ ବଢ଼ିବ, ଯେଉଁ ଆଶଙ୍କାଟି କରୁଥିଲେ, ଯେଉଁ ଚିତ୍ରରେ ଆପଣ ଦେଖୁଛନ୍ତି ଯେ ଯେଉଁ ମଦ ପେଟିକୁ ସେମାନେ ଫୋପାଡ଼ି ଦେଇଥିଲେ ସେଇ ମଦ ପେଟିକୁ ପୁରୁଷ ଏବଂ ଯୁବକମାନେ ବୋହି ନେଇଥିଲେ, ଲୁଟି ନେଇଥିଲେ। ଇଏ ଗୋଟେ ବିଚିତ୍ର ସ୍ଥିତି ଉତ୍ପନ୍ନ କରିଥିଲା।
ପ୍ରତିବାଦ କଲୁ, ପ୍ରତିବାଦ କରିବାରୁ ନ ଶୁଣିବାରୁ କାଲି ରାତିରେ 2 ଟ୍ରିପ୍ ମଦ ଆସିଛି ରାତି 12ଟାରେ। ଆମେ ଆଜି ଖବର ପାଇ ସକାଳୁ ଆସିକିନି ମଦ କାଉଣ୍ଟର ଭାଙ୍ଗିବାକୁ ଚେଷ୍ଟା କଲୁ। ଆମ ଛୁଆଙ୍କ ଭବିଷ୍ୟତ, ଆମ ଭବିଷ୍ୟତ, ଆମ ଦେଶର ଭବିଷ୍ୟତ ପୁରା ନଷ୍ଟ ହେଉଛି।
ଆକ୍ଚୁଆଲି ମଦ କାଉଣ୍ଟରଟା ଆମ ଗାଁ ଛକ ମୁଣ୍ଡରେ ହିଁ ଖୋଲା ହେଇଛି। ଏଠି ପାଖରେ ଆମର ସ୍କୁଲ ବି ଅଛି, ମର୍ତ୍ତ୍ୟ ବୈକୁଣ୍ଠ ମନ୍ଦିର ବି ଅଛି। ଆଉ ବର୍ତ୍ତମାନ ଏଠି କରୋନା ପରିସ୍ଥିତିରେ ଲୋକ ସେମିତି ବି ଭୋକ ଉପାସରେ ମରୁଛନ୍ତି। ପୁଣି ମଦ କାଉଣ୍ଟର ଖୋଲିକିନା ଲୋକମାନଙ୍କୁ ମାରିବା ପାଇଁ ପ୍ଲାନିଂ କରୁଛନ୍ତି ନା କ'ଣ?
ମଦ ଭାଙ୍ଗିନୁ, ଆମ କଥା ଆପଣ ଶୁଣିଲେ ନା ପୁଲିସ କହିଲା
ଆପଣ
ଦେଖୁଛନ୍ତି ମହିଳାମାନେ ତାତି ଯାଇଛନ୍ତି। ମଦ ଦୋକାନ ସେଠି କାହିଁକି ଖୋଲାଯାଉଛି ତାକୁ ବିରୋଧ କରି ସେମାନେ ତାତିଲେ ଏବଂ ମଦ ଦୋକାନରୁ ଯେଉଁ ଗଚ୍ଛିତ ଥିବା ମଦକୁ ସେମାନେ ଫୋପାଡ଼ିଲେ, ପେଟି ପେଟି ମଦ ଆଣିକି ଫୋପାଡ଼ିଲେ। କିନ୍ତୁ ଯେଉଁ ଉଦ୍ଦେଶ୍ୟ ରଖି ଫୋପାଡ଼ିଥିଲେ ଆପାତଃ ତାହା ସମ୍ପୂର୍ଣ୍ଣ ଭାବରେ ସାଧିତ ବା ସାକାର ସେଠି ହେଇପାରିଲାନି ଏବଂ ସେଇଥିପାଇଁ ନିଶ୍ଚୟ କାହାକୁ ଏଠି ଦାୟୀ କରାଯିବ, ଯେଉଁ ପୁରୁଷମାନେ ବା ଯେଉଁ ସାଧାରଣ ଲୋକ ସେଠି ଯେଉଁଭଳି ଭାବରେ ସେଠି ପହଞ୍ଚିଥିଲେ, ଯୁବକମାନେ ପହଞ୍ଚିଥିଲେ, ମଦ ପେଟିକୁ ଉଠେଇ ନେଇଥିଲେ, ଲୁଟି ନେଇଥିଲେ, ତା ନିଶ୍ଚୟ ଯେଉଁ ଉଦ୍ଦେଶ୍ୟଟି ସେମାନେ ରଖିଥିଲେ ତାର ସେଥିରେ ସେ ବାଧକ ସୃଷ୍ଟି କରିଥିଲା। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋଚନା କରିବା ଲାଗି ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅବିନେଶ୍ୱର, ଯେମିତି ଗୋଟେ କଥାରେ ରହିଛି ଯେ ମାହାଳିଆ ମିଳିଲେ ବୋଧହୁଏ ମାନେ ବିଷ ବି ଜଣେ ଖାଇ ଦେଇପାରେ, ତେଣୁ ଏଠି ମଦ ଯେତେବେଳେ ମାହାଳିଆ ନେଉଛି ମିଳୁଛି, ଅର୍ଥାତ୍ ଯେଉଁ ମଦ ଗୁଡ଼ିକୁ ମହିଳାମାନେ ଫୋପାଡ଼ି ଦେଇଥିଲେ ସେଇ ମଦକୁ ନେବା ପାଇଁ ଅତି କମରେ ଏତିକି କଥା ଚିନ୍ତା କରିଥାନ୍ତେ ପୁରୁଷମାନେ ବା ଯେଉଁ ଯୁବକମାନେ ସେଠାକୁ ଯାଇଥିଲେ ଯେ କେଉଁ ଉଦ୍ଦେଶ୍ୟରେ ଏମାନେ ମହିଳାମାନେ ଏ ପ୍ରକାର ପଦକ୍ଷେପ ନେଇଛନ୍ତି, କିନ୍ତୁ ସେ ବିଷୟରେ ଚିନ୍ତା କଲେ ନାହିଁ, ମାହାଳିଆ ମିଳୁଛି ତାକୁ ଉଠେଇ ନେଇ ଚାଲିଗଲେ।
ହଁ ଦେଖନ୍ତୁ ମୃଣାଳ, ଯୋଉଠି ମଦ ବ୍ୟବସାୟ କଥା ଆସେ ବା ନୂତନ କରି ଯେତେବେଳେ ମଦ ଦୋକାନ ଖୋଲା ଯାଇଥାଏ, ସେଠି ପ୍ରାୟତଃ ଆମେ ଦେଖିଥାଉ ଯେ ଅଧିକାଂଶ ସମୟରେ ମହିଳାମାନେ ହିଁ ସେଠାରେ ତୀବ୍ର ବିରୋଧ କରିଥାନ୍ତି ଏବଂ ଆନ୍ଦୋଳନ କରିଥାନ୍ତି। ସେଇଭଳି ଏକ ସ୍ଥିତି ଆଜି ଆମେ ଦେଖିବାକୁ ପାଇଥିଲୁ ଯେତେବେଳେ ରସୁଲପୁର ବ୍ଲକରେ ନଠୁଆବର ପଞ୍ଚାୟତର କୁରକୁରା ଗାଁରେ ଯେତେବେଳେ ସରକାରୀ ଭାବରେ ଗୋଟେ ଜଣକୁ ଅନୁମତି ପ୍ରାପ୍ତ ସମ୍ପୃକ୍ତ ମଦ ବ୍ୟବସାୟ ପାଇଁ ଅନୁମତି ମିଳିଥିଲା ଏବଂ ସମ୍ପୃକ୍ତ ବ୍ୟବସାୟୀ ମଧ୍ୟ ସେଠାରେ ବ୍ୟବସାୟ ଆରମ୍ଭ କରିବା ସ୍ୱରୂପ ସେଠାରେ ନୂତନ ଗୃହ ନିର୍ମାଣ କରିଥିଲେ ଏବଂ ଗତକାଲି ସେଠାରେ ହିଁ ତାଙ୍କର ପୂଜା କରିଥିଲେ ଏବଂ ଆଜିଠାରୁ ବିଧିବଦ୍ଧ ଭାବେ ସେ ବ୍ୟବସାୟ ଆରମ୍ଭ କରିଥାନ୍ତେ, ଯୋଉଥିପାଇଁ କି ସେ ଗତକାଲି ରାତିରେ ହିଁ ବହୁ ବିପୁଳ ପରିମାଣର ମଦ ଆଣିକି ସେଠାରେ ଗଚ୍ଛିତ କରିଥିଲେ। କିନ୍ତୁ ଏ କଥା ଯେତେବେଳେ ଆଜି ସକାଳୁ ସମ୍ପୃକ୍ତ ଅଞ୍ଚଳର ମହିଳାମାନେ ଖବର ପାଇଥିଲେ ଯେ ମଦ ବ୍ୟବସାୟ ଏଠାରେ ହବ, ଯେହେତୁ ମଦ ବ୍ୟବସାୟ ସମ୍ପର୍କରେ ସେମାନେ ଆଗରୁ ମଧ୍ୟ ଏ ସମ୍ପର୍କରେ ବିରୋଧ କରି ଆସିଥିଲେ। ସେ ଗାଁରେ ସେଠାରେ ବ୍ୟବସାୟ କରାଗଲେ ଗୋଟେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ହେବ, ଯେହେତୁ ସମ୍ମୁଖ ଗାଁରେ ମୁଖ୍ୟ ରାସ୍ତା ରହୁଛି, ମନ୍ଦିର ରହୁଛି, ସ୍କୁଲ ରହୁଛି, ଏଭଳି ସେମାନେ ବିଭିନ୍ନ ସମୟରେ ଅଭିଯୋଗ କରି ଆସୁଥିଲେ। କିନ୍ତୁ ଯେତେବେଳେ ଆଜି ସକାଳୁ ସେଠାରେ ବିଧିବଦ୍ଧ ଭାବରେ ସେ ସମ୍ପୃକ୍ତ ବ୍ୟବସାୟୀ ତାଙ୍କର ବ୍ୟବସାୟ ଆରମ୍ଭ କରିଥାନ୍ତି, ମହିଳା ମାନେ ଏ କଥା ଜାଣିପାରି ସମସ୍ତେ ଏକାଠି ହୋଇ ପାଖାପାଖି ଶତାଧିକ ମହିଳାମାନେ ସିଧାସଳଖ ଯାଇ ସେ ମଦ ବ୍ୟବସାୟୀର ଯୋଉ ତାଙ୍କର ନୂତନ ଗୃହକୁ ଭାଙ୍ଗିଥିଲେ ଏବଂ ସେଠାରେ ଥିବା ମଦ ପେଟି ଗୁଡିକୁ ସବୁ ଆଣିକି ବାହାରେ ଫିଙ୍ଗିଥିଲେ ଏବଂ ସେଗୁଡିକୁ ନଷ୍ଟ କରିଥିଲେ।
ତେଣୁ ଯେହେତୁ ମହିଳା ମାନେ ସାଧାରଣ ଲୋକଙ୍କର, ସ୍ଥାନୀୟ ଲୋକଙ୍କର ସେଠି ବିରୋଧ ରହିଥିଲା, ପ୍ରଶାସନ କ'ଣ କହୁଛି ଯେ ଏ ପ୍ରକାର ସ୍ଥିତି କାହିଁକି, ବିଚିତ୍ର ସ୍ଥିତି କାହିଁକି ଉତ୍ପନ୍ନ ହେଲା? ଅର୍ଥାତ୍ ଲୋକଙ୍କର ବିରୋଧ ସତ୍ତ୍ୱେ ଯୋଉଠି ଲୋକେ ବିରୋଧ କରୁଛନ୍ତି ଯେ ମଦ ଦୋକାନ ନ ହେଉ, ସେଇ ସ୍ଥାନରେ ମଦ ଦୋକାନ କରିବା ପାଇଁ କେମିତି ଅନୁମତି ଦିଆଗଲା? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଇଏ ଗୋଟିଏ ସ୍ଥାନ ନୁହେଁ, ଅନେକ ସ୍ଥାନ ଆମେ ଯେଉଁ ଚିତ୍ରଗୁଡ଼ିକ ଦେଖୁଛେ ବିଭିନ୍ନ ସମୟରେ ଅବିନେଶ୍ୱର, ଯେ ଯେଉଁ ପ୍ରକାରର ମାନେ ଏଇ ସ୍ଥିତି ଉତ୍ପନ୍ନ ହେଉଛି ଯେ ଲୋକେ ବିରୋଧ କରୁଛନ୍ତି, ଲୋକେ ଚାହୁଁନାହାନ୍ତି ଯେ ସେଠି ମଦ ଦୋକାନ ହେଉ, କିନ୍ତୁ ତଥାପି ନିଶ୍ଚୟ କିଛି ଅଫିସରଙ୍କର ସଲାସୁତୁରାରେ ରହି ସେମାନଙ୍କର ସାହାଯ୍ୟରେ ସେଠି ମଦ ଦୋକାନୀମାନେ ଏ ପ୍ରକାରର ନିଜର ବେପାର ମେଲାଉଛନ୍ତି।
ନିଶ୍ଚିତ ଭାବରେ ମୃଣାଳ, ଯେତେବେଳେ ନୂତନ କରି ଯେତେବେଳେ ଗୋଟେ ମଦ ଦୋକାନ ବ୍ୟବସାୟ ବା ମଦ ଦୋକାନ ଗୋଟେ ଖୋଲା ଯାଉଛି, ସେତେବେଳେ ସରକାରର ଯୋଉ ନିର୍ଦ୍ଦିଷ୍ଟ ଯାହା ରହିଛି କଟକଣା ରହିଛି ବା ଗାଇଡଲାଇନ ରହିଛି, ଯୋଉ ଜାତୀୟ ରାଜପଥ ଠାରୁ କେତେ ଶହ ମିଟର ଭିତରେ ଦୂରରେ ହବ, ଜନବସତି ଭିତରେ ହବ କି ନାହିଁ, ସେଠାରେ କଣ ପାରିପାର୍ଶ୍ୱିକ ଅବସ୍ଥା ରହିଛି, ଲୋକଙ୍କର ବିରୋଧାଭାସ ରହିଛି କି ନାହିଁ, ଏସବୁକୁ ତର୍ଜମା କରାଯାଇ ଦୋକାନ ତ ଅନୁମତି ପ୍ରାୟତଃ ମିଳିଥାଏ। ଯେତେବେଳେ ସମ୍ପୃକ୍ତ ବ୍ୟବସାୟୀଙ୍କୁ ସରକାରଙ୍କ ତରଫରୁ ଅନୁମତି ମିଳିଛି ଏବଂ ତାଙ୍କ ଲାଇସେନ୍ସ ପ୍ରାପ୍ତ ହେଇଛି, ଯୋଉଥିପାଇଁ କି ସେ ବ୍ୟବସାୟ କରିବାକୁ ଆରମ୍ଭ କରିଥିଲେ ଏବଂ ସେଥିପାଇଁ ସେ ପ୍ରସ୍ତୁତ ହେଇଥିଲେ, କିନ୍ତୁ ମହିଳାମାନଙ୍କର ଯେତେବେଳେ ସ୍ଥାନୀୟ ଅଞ୍ଚଳ ବିରୋଧ ଥିଲା, ତେଣୁ ସେତେବେଳେ ତାର ଆଜି ପ୍ରତିଫଳନ ଦେଖିବାକୁ ମିଳିଥିଲା। କିନ୍ତୁ ସବୁଠାରୁ ଗୋଟେ ବିଚିତ୍ର କଥା ଯୋଉଟା ଆପଣ କହୁଛନ୍ତି, ଯୋଉଟା କି ସମସ୍ତଙ୍କୁ ହତଚକିତ କଲା ଭଳିଆ ଘଟଣା ଥିଲା ବା କୌତୂହଳ ମଧ୍ୟ ସୃଷ୍ଟି କରିଥିଲା।
ମାନେ ମାହାଳିଆ ମିଳିଲାରୁ ମଦ ଉଠେଇ ନେଲେ, ପେଟି ପେଟି ବୋହି ନେଲେ, ଯୋଉ ଚିତ୍ର ଦେଖୁଛେ ଆମେ ଅବିନେଶ୍ୱର, ନିଶ୍ଚୟ ଟିକେ ଚିନ୍ତା କରିବା କଥା, ଯୋଉ ସ୍ଥାନୀୟ ଅଞ୍ଚଳ ଯୋଉ ମୁରବୀମାନେ ରହିଥିବେ ସେମାନେ ବି ଭାବିବା କଥା ଯେ ଯୋଉ ମହିଳାମାନେ ସ୍ଥାନୀୟ ଅଞ୍ଚଳର ଉନ୍ନତି ପାଇଁ ସେଠି ମଦ ଦୋକାନକୁ ବିରୋଧ କରୁଥିଲେ, ମଦ ପେଟି ସେମାନେ ଫୋପାଡ଼ି ଦେଲେ, ତାଙ୍କରି ଘରର ପୁରୁଷ ଏବଂ ଯୁବକମାନେ ଏ ପ୍ରକାର ମଦ ପେଟିକୁ ସେମାନେ ଉଠେଇ ନେଉଛନ୍ତି। ଅତି କମରେ ଯୋଉ ଉଦ୍ଦେଶ୍ୟଟି ସେମାନେ ରଖିଥିଲେ ତାହା ହିଁ ସାଧିତ ହେଲା ନାହିଁ।
ନିଶ୍ଚିତ ଭାବରେ ମୃଣାଳ, ଆମେ କହିପାରିବା ଯେ ଇଏ ଗୋଟେ ସବୁଠାରୁ ଗୋଟେ ମାନେ ବିଡମ୍ବନାର କଥା ଏବଂ ସମସ୍ତଙ୍କୁ ଚକିତ କଲା ଭଳିଆ ଘଟଣା। ଯେତେବେଳେ ମହିଳାମାନେ ଏସବୁ କାଣ୍ଡ ଘଟାଉଥିଲେ, ସେତେବେଳେ ପୁରୁଷମାନେ ହିଁ ସେଠାରେ ଉପସ୍ଥିତ ଥିଲେ ଏବଂ ସେମାନଙ୍କୁ ମଧ୍ୟ ପରୋକ୍ଷରେ ଉତ୍ସାହିତ କରିଥିଲେ। କିନ୍ତୁ ଯେତେବେଳେ ଖବର ପାଇକି ଯେତେବେଳେ କୁଆଖିଆ ଥାନା ପୋଲିସ ସେଟା ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଦେଖିଥିଲେ ମହିଳାମାନେ ଉତ୍ତ୍ୟକ୍ତ ଅବସ୍ଥାରେ ମହିଳାମାନେ ଏସବୁ ଭଙ୍ଗାରୁଜା କରୁଛନ୍ତି, ସେଠାରେ କିଛି ସମୟ ପୋଲିସ ରହି ସେଠାରୁ ଫେରି ଯାଇଥିଲା। କିନ୍ତୁ ପୋଲିସ ଫେରିଯିବା ପରେ ଯାହା ଘଟଣା ଥିଲା, ଯାହା ଚିତ୍ର ଆମେ ଦେଖିବାକୁ ପାଇଲୁ, ପୁରୁଷମାନେ ସିଧାସଳଖ ଯାଇକି ସେ ଯୋଉ ମଦ ଗୁଡା ପେଟି ଗୁଡିକ ଥିଲା ଏବଂ ଯାହା ସବୁ ମଦ ଥିଲା ତାକୁ ସେମାନେ ବୋହି ନେଇଥିଲେ ଏବଂ ଗୋଟେ ୟାକୁ ଗୋଟେ ସୁବର୍ଣ୍ଣ ସୁଯୋଗ ବୋଲି ଭାବି ନେଇଥିଲେ। ନିହାତି ଭାବରେ ଇଏ ଗୋଟେ ସବୁଠାରୁ ଗୋଟେ ବିଡମ୍ବନାର କଥା ଥିଲା ଏବଂ ସମସ୍ତଙ୍କୁ ଚକିତ କଲା ଭଳିଆ ଘଟଣା ଥିଲା।
ବହୁତ ଧନ୍ୟବାଦ ଅବିନେଶ୍ୱର, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେଉଁ ବିଚିତ୍ର ସ୍ଥିତିଟି ଉତ୍ପନ୍ନ ହୋଇଛି, ମହିଳାମାନେ ମଦ ଦୋକାନକୁ ଧସେଇ ପଶିଲେ ଏବଂ ମଦ ଦୋକାନ ଭିତରେ ଯେଉଁ ଗଚ୍ଛିତ ପେଟି ମଦର ରହିଥିଲା ତାକୁ ସେମାନେ ବାହାରେ ଫୋପାଡ଼ିଲେ। କିନ୍ତୁ ବିଚିତ୍ର କଥାଟି ସେଠି ଉତ୍ପନ୍ନ ହେଲା ଯେ ଯେଉଁ ପ୍ରକାରର ଯେମିତି ଆମେ ଦ୍ୱିତୀୟ ଚିତ୍ରରେ ଦେଖୁଛେ, ଦ୍ୱିତୀୟ ମାନେ ଯେଉଁ ଭିଡ଼ିଓଟି ରହିଛି ସେଥିରେ ଏଇ ଲୋକମାନେ ମଦକୁ ଯଦି ମାହାଳିଆ ମିଳିଲା ପରେ ତାକୁ ହଠାତ୍ ଉଠେଇ ନେଲେ। ତେଣୁ ଏଇଥିରୁ ଆପଣ ଅନୁମାନ କରନ୍ତୁ କିଭଳି ଭାବରେ ମାନସିକତା ଲୋକଙ୍କ ଭିତରେ ରହିଛି। ତେଣୁ ସେଥିରେ ନିଶ୍ଚୟ ଗୋଟେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ଲୋକେ ଚାହିଁଲେ ସେ ପ୍ରକାର ମାନସିକତାରେ ପରିବର୍ତ୍ତନ ହେଇପାରିବ, ନଚେତ୍ ନାହିଁ।